Hello everyone, welcome back to my YouTube channel CB Chinmay. ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଣ୍ଟେଣ୍ଟ ଉପରେ, ଅପଡ଼େଟ୍ ଉପରେ ଡିସ୍କସନ୍ କରିବାକୁ ଆସିଛି। ଅପଡ଼େଟ୍ଟି କ'ଣ ଅଛି, ଚାଲନ୍ତୁ ଦେଖିବା। ତ ଅପଡ଼େଟ୍ଟି ହେଉଛି OSSC CGL 2025 notification କ'ଣ ପାଇଁ ବିଳମ୍ବ ହେଉଛି, ଆର ରିଜିନ୍ ତ ସବୁ କମ୍ପିଟିଟିଭ୍ ଆସ୍ପିରାଣ୍ଟ ଓଡ଼ିଶାରେ କମେଣ୍ଟ ବକ୍ସରେ ପଚାରୁଛନ୍ତି, କ'ଣ ପାଇଁ OSSC CGL 2025 ଆସିବାରେ ବିଳମ୍ବ ହେଉଛି। ଦେଖନ୍ତୁ, ଏ ଲେଟର୍ଟି କେଉଁଠି କେଉଁଠିକି ଯାଇଛି। ଲେଟର୍ଟି ଦେଖନ୍ତୁ, ଶ୍ରୀ ଶଶାଙ୍କ ଶେଖର ଦାସ, Additional Secretary to Government, to the Secretary of Odisha Staff Selection Commission. ସବଜେକ୍ଟଟି କ'ଣ ରହିଛି? Regarding inclusion of various post in CGL recruitment examination of for Group B and Group C state cadre post 2022. କଥାଟି କ'ଣ ନା, ଆପଣଙ୍କର ଯେଉଁ Block Social Security Officer, that is BSSO କ୍ୟାଡରଟି ମଡ଼ିଫାଏ ହେଇକି ଆପଣଙ୍କର OSSC CGL exam ଥ୍ରୁରେ ରିକ୍ରୁଟମେଣ୍ଟ ହେବ। ସେଥିପାଇଁ ଆପଣଙ୍କର BSSO vacancy ଓ ଆପଣଙ୍କର OSSC ପାଖକୁ ରିକ୍ୱିଜିସନ୍ ଆସିନାହିଁ। ରିକ୍ୱିଜିସନ୍ ଆସିବାର ଲାଷ୍ଟ ଷ୍ଟେଜ୍ରେ ଅଛି। ଯେତେବେଳେ BSSO ପୋଷ୍ଟଟି OSSC ପାଖକୁ ଆସିବ, ସେତେବେଳେ ଆପଣଙ୍କର OSSC CGL 2025 notification ଆପଣ ଦେଖିବାକୁ ପାଇବେ। ତ ମୋଷ୍ଟଲି ଏକ୍ସପେକ୍ଟେଡ଼ କରାଯାଉଛି ଏଇ ମାସ ଆପଣ ସେପ୍ଟେମ୍ବର 15ରୁ 30 ଭିତରେ ଆପଣ ନୋଟିଫିକେସନ୍ 100% ଦେଖିବାକୁ ପାଇବେ। ସୋ ଆପଣ ଯଦି OSSC CGLର ଯେଉଁ ଆପଣ ଭ୍ୟାରିୟସ୍ ପୋଷ୍ଟ ସବୁ ରହିଛି, ସେଇ ପୋଷ୍ଟ ବିଷୟରେ ଆପଣ ସେ ପୋଷ୍ଟର ଜବ୍ର ପ୍ରୋଫାଇଲ୍, ଜବ୍ର ଲୋକେସନ୍, ଜବ୍ର ସାଲେରୀ ଷ୍ଟ୍ରକ୍ଚର୍, ଜବ୍ର ପ୍ରମୋସନ୍ ବିଷୟରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିବି ଚିନ୍ମୟକୁ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।